ପେହେଲଗାମ ଆଟାକ୍ ପରେ ଆସନ୍ତା ରଥଯାତ୍ରାକୁ ଦୃଷ୍ଟିରେ ରଖି ପୁରୀରେ ଆଣ୍ଟି ଟେରର ମକଡ୍ରିଲ। ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରାୟ 11ଟି ସୁରକ୍ଷା ସଂସ୍ଥାର ମିଳିତ ପ୍ରୟାସରେ ପୁରୀ ରେଳ ଷ୍ଟେସନରେ ମକଡ୍ରିଲ କରାଯାଇଛି। କିଛି ସମୟ ପାଇଁ ପୁରୀ ରେଳ ଷ୍ଟେସନରେ ଯୁଦ୍ଧଭୂମିର କୃତ୍ରିମ ଭ୍ରମ ଦେଖିବାକୁ ମିଳିଥିଲା। କେହି କିଛି ବୁଝିବା ଆଗରୁ ଆତଙ୍କବାଦୀଙ୍କୁ ଗୋଡ଼େଇଲେ ବିଭିନ୍ନ ସୁରକ୍ଷା ସଂସ୍ଥା କର୍ମଚାରୀ। ସମୟ ଦିନ 11ଟା। ହଠାତ୍ ରେଳ ଷ୍ଟେସନ ପରିସରରେ ଥିବା ପାର୍ସଲ ଅଫିସ ପାଖରେ ଦେଖିବାକୁ ମିଳିଲା ଆତଙ୍କବାଦୀଙ୍କ ଆକ୍ରମଣ। ବାସ୍, ସେଇଠାରୁ ହିଁ ଆରମ୍ଭ ହେଲା ରେଳ ଷ୍ଟେସନରେ ଆଣ୍ଟି ଟେରର ମକଡ୍ରିଲ। ତିନି ଜଣ ଆତଙ୍କବାଦୀ ପ୍ରଥମେ ପାର୍ସଲ ଅଫିସ ପାଖରେ ନିୟୋଜିତ ସୁରକ୍ଷା କର୍ମୀଙ୍କୁ ଗୁଳି କରି ହଠାତ୍ ଟ୍ରେନ୍ ଭିତରେ ପଶିଗଲେ। ୱାୟାରଲେସ୍ ଯୋଗେ ସୁରକ୍ଷାକର୍ମୀମାନେ ଆତଙ୍କବାଦୀ ଆକ୍ରମଣ କଥା କହିବା ପରେ ଦେଖିବାକୁ ମିଳିଲା ବିଭିନ୍ନ ସୁରକ୍ଷା ସଂସ୍ଥା ଦ୍ୱାରା ନିୟୋଜିତ ସୁରକ୍ଷାକର୍ମୀଙ୍କ operation anti terror. GRP, RPF, STU, SOG, Odisha police, fire ଓ ଓଡ୍ରାଫ ଟିମ୍ର ଯବାନମାନେ ଆତଙ୍କବାଦୀଙ୍କୁ କାବୁ କରିବା ପାଇଁ ଆରମ୍ଭ କଲେ ଆଣ୍ଟି ଟେରର ମକଡ୍ରିଲ। ପ୍ରଥମେ ସୁରକ୍ଷାକର୍ମୀମାନେ ଟ୍ରେନ୍ ଭିତରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପରେ ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ଦୀର୍ଘ ସମୟ ଧରି ସଶକ୍ତ ବନ୍ଧୁକଧାରୀ ପୋଲିସ ଟ୍ରେନ୍ ଭିତରେ ଲୁଚିଥିବା ତିନି ଜଣ ଆତଙ୍କବାଦୀଙ୍କୁ ଖୋଜାଖୋଜି କରିବା ପରେ ଶେଷରେ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ସୁରକ୍ଷା ବାହିନୀଙ୍କ ଉପରକୁ ଆତଙ୍କବାଦୀମାନେ ଗୁଳି ଚଳାଇବା ଯୋଗୁଁ ପାଲଟା ଜବାବ ମଧ୍ୟ ଦେଇଥିଲେ ସୁରକ୍ଷାକର୍ମୀ। ଫଳରେ ଗୁଳି ମାଡ଼ରେ ଟଳି ପଡ଼ିଥିଲେ ଆତଙ୍କବାଦୀ। ଏତିକିରେ ଶେଷ ହୋଇନଥିଲା ଆଣ୍ଟି ଟେରର ମକଡ୍ରିଲ। ସନ୍ଧାନୀ କୁକୁରଙ୍କ ସହ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ଏହି ମକଡ୍ରିଲରେ ସାମିଲ ହୋଇ ନିଜ ନିଜର କୌଶଳ ଦେଖାଇଥିଲେ। ପ୍ରଥମେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଗୁଳିମାଡ଼ କରି ବିସ୍ଫୋରକ ବୋମା ମଧ୍ୟ ପକାଇଥିଲେ, ଯାହାକୁ ନେଇ ତୁରନ୍ତ ଅଗ୍ନିଶମ ବିଭାଗ ପାଣି ଛିଞ୍ଚନ କରି ନିଆଁକୁ ଆୟତ୍ତ କରିଥିଲେ। ଦୀର୍ଘ ସମୟ ଧରି ରଣଭୂମି ପାଲଟିଥିଲା ପୁରୀ ରେଳ ଷ୍ଟେସନ ଓ ଉପସ୍ଥିତ ଯାତ୍ରୀମାନେ ଏହି ଦୃଶ୍ୟକୁ ଦେଖି ଉପଭୋଗ କରିବା ସହ ଭୟଭୀତ ମଧ୍ୟ ରହିଥିଲେ। ସୁରକ୍ଷାକର୍ମୀଙ୍କ ଗୁଳିରେ ଆହତ ଆତଙ୍କବାଦୀମାନଙ୍କ ଶରୀରକୁ ଭଲ ଭାବରେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଯାଞ୍ଚ କରିବା ପରେ ସେମାନଙ୍କୁ ଓଡ୍ରାଫ ଟିମ୍ ଦ୍ୱାରା ଷ୍ଟ୍ରେଚରରେ ମେଡିକାଲ ନିଆଯାଇଥିଲା। ତେବେ ପୁରୀକୁ ଟ୍ରେନ୍ ଯୋଗେ ଦୈନନ୍ଦିନ ଲକ୍ଷାଧିକ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ, ତୀର୍ଥଯାତ୍ରୀମାନେ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷା ଓ ଜିରୋ କାଜୁଆଲିଟିକୁ ନେଇ ହୋଇଥିଲା ଆଣ୍ଟି ଟେରର ମକଡ୍ରିଲ। ଶେଷରେ ପୁରୀ ଏସ୍ପି ମକଡ୍ରିଲରେ ନିୟୋଜିତ ସମସ୍ତ ଯବାନମାନଙ୍କୁ ଆତଙ୍କବାଦୀ ଆକ୍ରମଣ ହେଲେ କିଭଳି ଏହାକୁ ପ୍ରତିହତ କରାଯିବ ସେ ନେଇ ବ୍ରିଫ୍ କରିଥିଲେ। Bureau report, OT live.
ପ୍ରତି ଆଉ ଆଜିର ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଆଗାମୀ ରଥଯାତ୍ରାର ପ୍ରସ୍ତୁତି। ଏ ପ୍ରସ୍ତୁତିର ଉଦ୍ଦେଶ୍ୟ ହେଉଛି କୌଣସି ଯାତ୍ରୀ ଜଗନ୍ନାଥ ଧାମକୁ ଆସନ୍ତୁ, ସେମାନଙ୍କର କୌଣସି ପ୍ରକାର ଯେମିତି ଅଘଟଣ ନ ହୁଏ। ସନ୍ତ୍ରାସବାଦ ପାଇଁ ଆପଣମାନେ ଭୟ କରନ୍ତୁନି। ଏଇଠି SOG, RPF, GRP, local police ଓ ସେଣ୍ଟ୍ରାଲ ପୋଲିସ ସମସ୍ତେ ସଜାଗ ଅଛନ୍ତି। କୌଣସି ପ୍ରକାର ଅଘଟଣକୁ ଯେମିତି ହେବନି, ତା ପାଇଁ ବୋଲି ଆମେ ପ୍ରସ୍ତୁତ ଅଛୁ। ମକଡ୍ରିଲଟା ଆମର ପାର୍ସଲ ଅଫିସରୁ ସେମାନେ ଫାଷ୍ଟ ଆଟାକ୍ ଯେତେବେଳେ କଲେ, ଆମେ RPF, GRP ତୁରନ୍ତ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଟାକି ରଥଯାତ୍ରା ପାଇଁ କଣ୍ଟ୍ରୋଲ ରୁମ୍ ହୁଏ। ସେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିବା ପରେ ପରେ ଆମର SOG, NDRF ଆଉ ଆମର ଯାହା ଯାହା ଯେଉଁ ଟିମ୍ ଅଛନ୍ତି, ଇନଭେଷ୍ଟିଗେସନ୍ ଟିମ୍, ସମସ୍ତେ ଫାୟାର ସର୍ଭିସ୍ ସହିତ ଏଠି ଆସିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ସନ୍ତ୍ରାସବାଦମାନଙ୍କୁ ନିପାତ କରାଗଲା। ପ୍ଲସ୍ ଯେଉଁ ଲୋକମାନଙ୍କୁ ସେମାନେ ନେଇକି ପଳାଇବା ପାଇଁ ଚିନ୍ତା କରୁଥିଲେ, ଯେଉଁ ଟ୍ରେନ୍କୁ ଯେଉଁ ନେବା ପାଇଁ ଚିନ୍ତା କରୁଥିଲେ, ତାକୁ ବି ରେସ୍କ୍ୟୁ କରାଗଲା। ସେମାନଙ୍କୁ ସର୍ଚ୍ଚ କରାଗଲା। ସେମାନଙ୍କର ମେଡ଼ିକାଲ କରିବା ପାଇଁ ବୋଲି ସେମାନେ ପାନିକ୍ କାଳେ ହେଇଯାଇଥିବ ବୋଲି ସେମାନଙ୍କୁ ମେଡ଼ିକାଲ କରାଗଲା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଇନଭେଷ୍ଟିଗେସନ୍ କରାଗଲା। ଯେଉଁ ସନ୍ତ୍ରାସବାଦ ମରିଗଲେ, ସେ ସନ୍ତ୍ରାସବାଦଙ୍କୁ GRP investigation କଲା। ଇନଭେଷ୍ଟିଗେସନର ରିପୋର୍ଟ ବି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ବୋଲି ପଠାଗଲା।
ମୁଁ ସ୍ମୃତିରେଖା ଦତ୍ତ, ସବ୍ ଇନ୍ସପେକ୍ଟର, RPF post, Puri. ନିଶ୍ଚିତ ଆମର ମେନ୍ ଆମେ ଆରପିଏଫ୍ରେ ମହିଳାମାନଙ୍କର ସବୁଠାରୁ ଅଧିକ ଡେପ୍ଲୟମେଣ୍ଟ, ଆମର ଅଧିକ ରିକ୍ରୁଟମେଣ୍ଟ ହେଇଥାଏ, କାହିଁକିନା ଆମର ରେଲୱେ ହେଉଛି ସବୁଠାରୁ ଇଜିଏଷ୍ଟ କମ୍ୟୁନିକେସନ। ଲୋକମାନେ ସବୁଠାରୁ ଅଧିକ, ମହିଳା ଯାତ୍ରୀ ହୁଅନ୍ତୁ କିମ୍ବା ଯାତ୍ରୀ, ଆମର ସବୁଠାରୁ ଅଧିକ ଟ୍ରାଭେଲ କରିଥାନ୍ତି ଥ୍ରୁ ଟ୍ରେନ୍ରୁ। ଆଉ ସେଥିପାଇଁ ହିଁ ଆମମାନଙ୍କର ରିକ୍ରୁଟମେଣ୍ଟ ହେଇଥାଏ, ପୋଷ୍ଟିଂ ହେଇଥାଏ। କେମିତି ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ହେଉଛି ଯେ ଯେଉଁ ବି ମହିଳା ପ୍ୟାସେଞ୍ଜର ଯାଉଛନ୍ତି, କେମିତି ଆମେ ତାଙ୍କର ସୁବିଧା ଆଉ ତାଙ୍କର ସେଫ୍ଟିକୁ କରିପାରିବୁ। ସେଥିପାଇଁ ଆମର ଟୋଲ୍ ଫ୍ରି ନମ୍ବର 139 ଅଛି। ମେରି ସହେଲି ଆମର ଅପରେସନ୍ ବି ଚାଲିଛି, ଯେଉଁଥିରେ ଆମର ମେନ୍ ରହିଥାଏ କି ଆମେ ମହିଳା ପ୍ୟାସେଞ୍ଜରକୁ ଆଟେଣ୍ଡ କରୁ। କୌଣସି ପ୍ରକାରର ଯଦି ତାଙ୍କୁ ଅସୁବିଧା ହୁଏ, ଆମେ ତୁରନ୍ତ ଯାଇକି ଆମର ଯେଉଁ ଲେଡି ଟିମ୍ ଅଛି, ଆମେ ତାଙ୍କୁ ଆଟେଣ୍ଡ କରୁ। କିଛି ଅସୁବିଧା ହେଲେ ଆମେ ତାଙ୍କୁ ଇନଫର୍ମେସନ୍ ବି ଆମ ପାଖକୁ ତୁରନ୍ତ ଆସିଯାଏ ଆମର ଟୋଲ୍ ଫ୍ରି ନମ୍ବରରେ। ତେଣୁ ଆମେ ତାଙ୍କୁ ସାହାଯ୍ୟ କରୁ। ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ତାର ଆମର ଡ୍ରିଲ୍ କ'ଣ ରହିବ, କେମିତି ଆମେ ଲୋକଙ୍କୁ ନିଜର ସେଫ୍ଟି ମେଣ୍ଟେନ୍ କରିକି ଲୋକଙ୍କୁ କେମିତି ସେଭ୍ କରିବା, ସିକ୍ୟୋର କରିବା।
ପେରିମିଟର କଣ୍ଟ୍ରୋଲ କରିକି ଲୋକଙ୍କର, ଭିକ୍ଟିମ୍ ମାନଙ୍କ ତୁରନ୍ତ ଇଭାକୁଏସନ୍ ଆଉ ତାଙ୍କର ମେଡିକାଲ ଆସିଷ୍ଟାନ୍ସ କେମିତି ଆମେ ଏନସିଓର କରିବା, ୟାକୁ ନେଇକି ଇଏ ଏକ୍ସରସାଇଜଟା ଆଜି ପୁରୀ ରେଲୱେ ଷ୍ଟେସନରେ ଗୋଟେ ମକଡ୍ରିଲଟା କରାହେଇଛି ଆଣ୍ଡ ବହୁତ ସୁଚାରୁ ରୂପରେ ସିଷ୍ଟମାଟିକ୍ ତରିକାରୁ ଏଣ୍ଟାୟାର ମକଡ୍ରିଲଟା ହେଇଛି। This is a part of our preparation for the upcoming Rath Yatra.
ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।